ପୁରୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମେ ଶ୍ରୀମନ୍ଦିର ସେ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ସେ ଫେରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର ପୁରୀରୁ। ଆଜି ପୁରୀରେ 7ଟି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମେ ସେ ଶ୍ରୀମନ୍ଦିରରେ ଯାଇ ପହଞ୍ଚିଛନ୍ତି ଏବଂ ଇ ରିକ୍ସା ସାହାଯ୍ୟରେ ସିଂହଦ୍ୱାର ସାମ୍ନାରେ ପହଞ୍ଚିବା ପରେ ଶ୍ରୀମନ୍ଦିରକୁ ଭିତରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ଶ୍ରୀଜୀଉଙ୍କ ଆଶିଷ ଲାଭ କରିଛନ୍ତି। ହେଉଛି ପୁରୀ ଶ୍ରୀମନ୍ଦିରର ଦୃଶ୍ୟ। ଶ୍ରୀଜୀଉଙ୍କ ଦର୍ଶନ କରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରୀରେ 7ଟି ଯୋଜନାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ହସ୍ପିଟାଲ ନିକଟ ଜେଲ୍ ରୋଡ୍ରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟର ପୁନଃନିର୍ମାଣ, ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ନିର୍ମାଣ ଏବଂ ମିଡ୍ ଡେ ମିଲ୍ ଓ ଆହାର ଯୋଜନାର ପାଇଁ ଅତ୍ୟାଧୁନିକ ରୋଷେଇ କେନ୍ଦ୍ରର ମଧ୍ୟ ଶିଳାନ୍ୟାସ କରାଯିବ, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଏଥିପାଇଁ 522 କୋଟିର ପ୍ରକଳ୍ପକୁ ପୁରୀବାସୀଙ୍କୁ ଭେଟି ଦେବେ। ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ପୁରୀର, ପୁରୀ ସିଂହଦ୍ୱାରର ଚିତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସେଠାରେ କରାଯାଇଛି ପୁରୀରେ ସେବାୟତଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ସମୟ ପୂର୍ବରୁ ସେ ପୁରୀରେ ପହଞ୍ଚିଥିଲେ ଏବଂ ପ୍ରଥମେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ।
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state.
What about the project Less 10, Less 10?
You will see that this project surrounding the temple will be very beautiful indeed.
And also the
Thank you, sir. Thank you.
ଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ସେ ରାଜ୍ୟବାସୀଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଶ୍ରୀଜୀଉଙ୍କ ପାଖରେ। ଆଜି ପୁରୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଆଜି 7ଟି ଯୋଜନାର ମ୍ୟୁନିସିପାଲ ମାର୍କେଟ ସ୍ଥାନରେ 7ଟି ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଶିଳାନ୍ୟାସ କରିବେ ଏବଂ 522 କୋଟି ଟଙ୍କାର ପ୍ରକଳ୍ପ ପୁରୀବାସୀଙ୍କୁ ଭେଟି ଦେବେ। ଧୀରେ ଧୀରେ ଶ୍ରୀମନ୍ଦିର ଚାରିପଟେ ଯେଭଳି ଭାବେ ଉଚ୍ଛେଦ କରାଯାଇଛି ଜବରଦଖଲ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯାଉଛି ଏବଂ ପୁରୀ ସହରର ମଧ୍ୟ ଚିତ୍ର ବଦଳିବାକୁ ଯାଉଛି, ବେଳାଭୂମିର ରୂପରେଖ ବଦଳିବାକୁ ଯାଉଛି।